କ'ଣଟା ଢଳା ହେଲା ଏଇଟା?
Engine flush.
Brake cleaner ଡିଉସିରେ। ଭଏସଟା କେମିତି ଆସୁଛି କମେଣ୍ଟରେ ଜଣାଇବ। ଆଉ ମୁଁ ବି ଟେଷ୍ଟ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପୁରା କରୁଛି, ଯେହେତୁ ମାଇକ୍ଟା ମୁଁ ମଗେଇଥିଲି, ତ ଫ୍ଲିପକାର୍ଟରୁ ମାଇକ୍ଟା ଆସିନଥିଲା। ଆଉ ଆଜି ଆସିକି, ମାନେ କାଲି ଆସିକି ପହଞ୍ଚିଲା। ମୁଁ ବି ସୁଟ୍ରେ ପଳେଇ ଯାଇଥିଲି ନା, ଆଉ ଫିଟିଂ କରିନଥିଲି। ତ ସକାଳେ ଉଠିକି ତାକୁ ଫିଟିଂ କରିଦେଲି, ଫିକ୍ସ କଲି ହେଲମେଟ୍ରେ, ଦେନ୍ ତାପରେ ଚାଲିଲି। ଆଉ ଯେହେତୁ ଆଜି ବାଲେଶ୍ୱର ଯାଉଛି ସର୍ଭିସିଂ କରିବା ପାଇଁ, ଭାବିଲି ଟିକେ ମୋଟୋ ବ୍ଲଗିଂ କରିଦେବା। ମୋର ବାଇକ୍ରେ ଦେଇଛି ତିନିଟା ମୋଡ଼୍, ଯେଉଁଟାକି ବର୍ତ୍ତମାନ ମୁଁ ଚଲାଉଥିଲି ଅର୍ବାନ୍ ମୋଡ଼୍ରେ, ପ୍ରାୟ ଟାଇମ୍ ଗାଁ ଗହଳି ଏରିଆରେ ମୁଁ ଚଲାଏ। ଆଉ ଗୋଟେ ଅଛି ସ୍ପୋର୍ଟସ୍ ମୋଡ଼୍, ଆଉ ଗୋଟେ ଅଛି ରେନ୍ ମୋଡ଼୍। ତ ବର୍ତ୍ତମାନ ଯେହେତୁ ମୁଁ ଏନ୍ଏଚ୍ରେ ଯାଉଛି, ତାକୁ ଟିକେ ସ୍ପୋର୍ଟସ୍ ମୋଡ଼୍ କରିଦେବା। ଆଉ ସ୍ପୋର୍ଟସ୍ ମୋଡ଼୍ରେ ଗାଡ଼ିଟା କେମିତି ଭାଗୁଛି ଟିକେ ଦୌଡ଼ିବା। ତ ହେଇଗଲା ବର୍ତ୍ତମାନ ସ୍ପୋର୍ଟସ୍ ମୋଡ଼୍, ଏଇଠି ଦେଖିପାରୁଥିବେ। ଆଉ ଗାଡ଼ି ପାଖାପାଖି 80ରେ ଅଛି। ମୋ ଭଏସଟା ଆସୁଛି କି ନାହିଁ ନିଜେ ବି ଜାଣିନି। ବଡ଼ ମାଛ ଯେଉଁଟାକି ଆମର ମୟୂରଭଞ୍ଜ ଆଉ ବାଲେଶ୍ୱର ବର୍ଡ଼ରରେ ରହୁଛି ଏଇଟା। ଆଉ ଏଇଟା ହେଉଛି ବୁଢ଼ାବଳଙ୍ଗ ନଦୀ। ଏଠି କାମ ଚାଲିଛି, କଲର୍ ଦିଆ ଚାଲିଛି ବର୍ତ୍ତମାନ। ଏଇଠୁ ଆଗରୁ ବାଲେଶ୍ୱର ବର୍ଡ଼ର ଷ୍ଟାର୍ଟ ହେଇଗଲା। ସଜେଇଛି ପୁରା ବଢ଼ିଆ ରକମ, ପୁରା ସବୁଆଡ଼େ କପଡ଼ା ଫପଡ଼ା ଲଗେଇକି ପୁରା ବଢ଼ିଆ ସେ କରିଦେଇଛି। ଆଉ ବଢ଼ିଆ ଦେଖାଯାଉଛି ଲୋକ ଭାଇ, ଟାଣୁଛି ପୁରା ଅଲଗା ପ୍ରକାର। ତ ଏବେ ଆମେ ଆସିକି ପହଞ୍ଚିଗଲେ ଲୋକାଲ୍ ଏରିଆ। ତ ବର୍ତ୍ତମାନ ଅର୍ବାନ୍ ମୋଡ଼୍ କରିଦେବା। ଆଉ ଏଇଟା ପହଞ୍ଚିଗଲେ ବର୍ତ୍ତମାନ ଓଭର ବ୍ରିଜ୍। ଏଇଠୁ ସବୁ ଆପଣଙ୍କର କାଲକାଟାର ସବୁ ଯେତିକି ସବୁ ସ୍ପେଶାଲ୍ ଆଇଟମ୍, ସବୁ କମ୍ ପଇସାରେ ଭେରାଇଟି ଆଇଟମ୍ ମିଳିଯିବ। ଲେଫ୍ଟ ସାଇଡ଼୍ରେ ପୁରା ଟୋଟାଲ୍ ରହୁଛି କାଲକାଟାର। ଜଣେ ଭାବୁଛନ୍ତି ଟିଭିଏସ୍ କିଣିବେ ଆପାଚି ମଡ଼େଲ୍, ତ ଆପଣ ଏଇ ଭିଡ଼ିଓରେ ଦେଖିନିଅନ୍ତୁ କେମିତି କ'ଣ ସର୍ଭିସ୍ ତାଙ୍କର ରହୁଛି ବାଲେଶ୍ୱରରେ, କେତେ କ'ଣ ଚାର୍ଜେସ୍, ଫାଷ୍ଟ ସର୍ଭିସରେ କ'ଣ କ'ଣ ହେଉଛି, କେତେ କ'ଣ ପଇସା ଲାଗୁଛି, ଟୋଟାଲ୍ ଏଇଟା ପାରି ଗଲେ। ତ ଏପଟେ ଡାଇଭର୍ସନ୍ ନାହିଁ, ତ ଆଗରୁ ବୁଲିକି ଆସିବା। ଫାଇନାଲି ଆସିକି ପହଞ୍ଚିଗଲେ ସୀତା ଟିଭିଏସ୍। ଆଜି ବାଇକ୍ ସର୍ଭିସିଂ କରିବାର ଅଛି। ଆଗେ ଯାଇକି ଟିକେ ଅଫିସରେ ଦେଖା କରିଦେବା, ତ କେମିତି କ'ଣ କ'ଣ କ୍ରାଇଟେରିଆ ରହୁଛି ବୁଝିବା, ଦେନ୍ ତାପରେ ଯିବା ସର୍ଭିସ୍ କରିବା। ଗେଟ୍ ପାସ୍ ଆଣିବା ପାଇଁ ଯିବା। ମୋର ଏଣ୍ଟ୍ରି ହେଇଗଲା। ଆଉ ବର୍ତ୍ତମାନ ଏଠି ଗାଡ଼ିଟା ୱାଶ୍ ପାଇଁ ଦେଇଦେବା, ଦେନ୍ ତାପରେ ୱାଶ୍ ହେଲା ପରେ ସର୍ଭିସ୍ ହେବ। କହିଲେ କି ଫାର୍ଷ୍ଟ ସର୍ଭିସରେ ମୋବିଲ୍ ଚେଞ୍ଜ ହେବ, 850 ପାଖାପାଖି ଚାର୍ଜେସ୍ ଲାଗିବ। କହିଲେ ହଉ ଠିକ୍ ଅଛି, ପ୍ରୋସେସିଂ କରେଇଦିଅ। ତ ପ୍ରୋସେସିଂ କରିଦେଇଛି। ବର୍ତ୍ତମାନ ବାଇକ୍ଟା ରହିଲା ମୋର ଏଇଠି। ଆଉ ଯିବା ବର୍ତ୍ତମାନ ବାଇକ୍ ୱାଶ୍ ପାଇଁ ଦେଇଦେବା। ଆଉ ଗାଡ଼ି ଦେଇଦେଲେ ୱାଶ୍ ପାଇଁ। ଏବେ ଯିବା ଟିକେ ସୋରୁମ୍ ଭିତରକୁ, ସାରଙ୍କୁ ଦେଖା କରିବା। କହିଥିଲେ କି ଯେଉଁଦିନ ଫାର୍ଷ୍ଟ ସର୍ଭିସ୍ କରିବା ପାଇଁ ଆସିବ, ଆର୍ସିଟା ନେଇଯିବ ଆମ ପାଖରୁ। ତ ଚାଲ ଯିବା, ଆଉ ଟିକେ ଦେଖା କରିଦେବା, ଆର୍ସିଟା ନେବା। ଗୁଡ଼୍ ମର୍ଣ୍ଣିଂ ମ୍ୟାମ୍, ଭଲ ଅଛନ୍ତି? Good morning. Sir ଆସିଥିଲେ, ଆର୍ସିଟା ନେବ। ଆଉ ଆପଣଙ୍କର ମାନେ ବଢ଼ିଆ ବି ହେଇଗଲା, ଭିଡ଼ିଓଟା କରିଦେଲି। ହଁ, ଆର୍ସି ମିଳିଗଲା, ଦେଇଦେଲେ ଆର୍ସି। ତ ଏବେ ଦେଖିବା, ଏଇଠି ମୋର ବାଇକ୍ଟା ଧୁଆ ଚାଲିଛି, ୱାଶ୍ ହେଉଛି ବାଇକ୍ଟା। ଏପଟେ ଅଛି ରାଇଡ଼ର। ଏଇଟା ହେଉଛି 164 ଭିର ପୁରୁଣା ମଡ଼େଲଟା, ଏଇଟା ରହିଲା ନୂଆ ମଡ଼େଲ। ଏଇଟା ହେଉଛି ମୋର, ଏଇଟା ଗୋଟେ ସେଲିଂ ହେବ। ତ ଏଇଟା ବର୍ତ୍ତମାନ ଭାଇ ତାଙ୍କର ଲଗାଉଛନ୍ତି ସାଇଡ଼ ଗାର୍ଡ଼, ମିରର ସବୁ ଲଗେଇଦେବ। ମୋ ସାନ ଭାଇ ଗୋଟେ ବୋଲି ଭାଇ, ଆଉ ସବୁ ଗାଡ଼ି ୱାଶ୍ କରୁଛନ୍ତି ସେଇ। ଆଉ ଯେଉଁ ରାଇଡ଼ରର କିନ୍ତୁ ଏଇଟା ବଢ଼ିଆ ହେଇଛି, ଷ୍ଟିକରିଂଟା କିନ୍ତୁ ବଢ଼ିଆ ହେଇଛି। ମୁଁ ଭାବିଲି ବୋଧେ ଗୋଟେ କରାହେଇଛି ବୋଧେ ଷ୍ଟିକର।
ଦୁଇଟା ଏଡିସନ ଆସେ, ଗୋଟେ ହେଉଛି ସୁପର ସ୍କ୍ୱାଡ ଏଡିସନ, ଏଇଟା ହେଉଛି ବ୍ଲାକ୍ ପାନ୍ଥର ମଡେଲଟା।
ଆଚ୍ଛା।
ଆଉ ଗୋଟେ ଆସେ captain America model, red colour.
ଏଇଟା କି ମଡ଼େଲ ଏଇଟା?
ଏଇଟା ବ୍ଲାକ୍ ପାନ୍ଥର।
ବ୍ଲାକ୍ ପାନ୍ଥର, ହଁ, ଆଚ୍ଛା। ରାଇଡ଼ର। ଏଇଠି ସବୁ ଗାଡ଼ି ସର୍ଭିସିଂ ଚାଲିଛି। ଆମ ଗାଡ଼ି ରହିଲା ଏଇଠି। ଭାଇ ଆମର ପୁରା ଟେଷ୍ଟ ଡ୍ରାଇଭ୍ କରିକି ଆସିଲେ, କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇଛି ସେ ତାଙ୍କର ଦେଖିକି ତ ଠିକ୍ଠାକ୍ କରିବେ। କ'ଣ ପ୍ରୋବ୍ଲେମ୍ ହେଇଛି? ସବୁ ଠିକ୍ଠାକ୍ ଅଛି ନା କେମିତି? ଆଜ୍ଞା, ଇଞ୍ଜିନ୍ କ୍ଲିନ୍ କରିବା ପାଇଁ ଗୋଟେ ଫାଷ୍ଟ କ'ଣଟା ଢଳା ହେଲା ଏଇଟା?
Engine flush.
Engine flush.
Engine ଭିତରେ ଯାହା ଥିବ ସବୁ କ୍ଲିନ୍ ହେଇଯିବ।
ପୁରା କ୍ଲିନ୍ ହେଇଯିବ ପୁରା ଆଉ।
ହଁ, ତାପରେ ଗାଡ଼ିଟା ଆମେ କିଛି ସମୟ ଷ୍ଟାର୍ଟ କରି ରଖିବୁ।
ହଁ।
କରିହେବ, ଏମିତି ହେବ, ଏମିତି ହେବ, ଦୂରେଇ ହେବ, ପାଖରେ ହେବ।
ନା, ଆମର ପାଖରେ ଥାଉ। ମୋବିଲ ବାହାରି ପଡ଼ିଲା, ପୁରା ଫୁଲ୍ ହେଇଗଲା ଗିନାଟା ବଡ଼।
ଯାହା ଯଦି ମାଲ ପାଇବ, ତାର ଟିକେ ବେଶୀ ମୋବିଲ ଦେଖିବ ନା ଢାଳିବ।
ଏପଟେ ଆମର ଭାଇ ଅଛନ୍ତି, ସ୍କୁଟି ରିପେୟାର ଚଲେଇଛନ୍ତି ତାଙ୍କର। କ'ଣ ହେଇଛି ଏଇଟା?
ପ୍ରୋବ୍ଲେମ୍ ଚାଲିଛି।
ହଁ, ଖୋଲା ଖୋଲି ସବୁ ହେଇଯାଇଛି। ଆଉ ଫୋନ୍ଟା ପ୍ରୋବ୍ଲେମ୍ ନା କ'ଣ?
ଫ୍ୟୁଜ୍ କଟିବ।
ଫ୍ୟୁଜ୍ କଟିଗଲା। ହଁ।
ଯେତିକି ଏ ଫିଲ୍ଟର କାମ ହେଲା, ଯେତିକି ଲୁହା ଗୁଣ୍ଡ ଫୁଣ୍ଡ
ତା ଭିତରେ
ରହିଯିବ, ଏଇ ଭିତରେ ରହିଯିବ।
ମୋବିଲ ନଥାଏ ଗାଡ଼ିରେ, ଗୋଟେ ଗାଡ଼ି ସିଜ୍ ହେଇଗଲା ନା, ସେଇଥିପାଇଁ ସେ ପକେଇଦେଲା।
ମୋବିଲ ଫିଲ୍ଟର ପଡ଼ିଲା।
ଏ ମୋବିଲଟା ସେକେଣ୍ଡ ସର୍ଭିସିଂରେ ଚେଞ୍ଜ ହେବ ନାହିଁ।
ହବନି?
ଥାର୍ଡ ହେବ।
ହଁ, ସେକେଣ୍ଡ ତ ରହୁଛି 2500ରୁ 3000।
ସେକେଣ୍ଡ ହେଉଛି 2500ରୁ 3000 ଭିତରେ। ଏଇଟା ଆପଣଙ୍କର ଚାଲିବ ହେଉଛି 5000ରୁ 6000 କିଲୋମିଟର ପର୍ଯ୍ୟନ୍ତ। ସେକେଣ୍ଡ ଚେଞ୍ଜ କରିବେନି, ଥାର୍ଡ଼ ବେଳକୁ ଚେଞ୍ଜ କରିଦେବେ।
ବ୍ରେକ୍ କ୍ଲିନର ଡ୍ୟୁକ୍ସରେ। ଚେକ୍ ଚାକ୍ କରିଦେଉଛନ୍ତି। ବ୍ୟାଟେରୀଟା କେଉଁଠି ଲାଗିଛି ଏଇଟାର? ଏଇ ସାଇଡ଼୍ ନା? ସରିଲା, ଖାଲି ବ୍ଲୁଟୁଥଟା ସେଟିଂ କରିକି ଦେବେ ଭାଇ ଆମର କରିବେ।
କନେକ୍ଟ ହେଇଗଲା।
ହେଇଗଲା। ମୋର ହେଉନଥିଲା ଯେ ସେତେବେଳେ।
ସେ ହବନି।
ଯାହା ହଉ, ଆମର ଭାଇ କରିଦେଲେ। Thank you sir. Blog ଚାଲିଛି।
ସବୁ ରେକର୍ଡ଼ିଂ କରୁଛୁ, ସର୍ଭିସିଂ ଫାର୍ଭିସିଂ ସବୁ କରୁଛୁ।
ଟୋଟାଲ ବାଲେଶ୍ୱର ଦେଖିବ ନା କେମିତି କ'ଣ ସର୍ଭିସ୍ ଦେଉଛନ୍ତି।
ଆପଣ କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ନା କ'ଣ କହିଲେ?
ଏଇ ବା ଆଗରେ ଅଛି, ଏ ଲେଖା ହେଇଛି MR Madhav blog.
MR Madhav.
ଆପଣ ଏଇଠି ଆପଣଙ୍କୁ ଯିଏ କଲ୍ କରିବ, ଆପଣଙ୍କ ଡିସପ୍ଲେରେ ଆସିବ।
ଆସିବ।
ନେଭିଗେସନ୍, ମେସେଜ, ମିସ୍ଡ କଲ୍, ଏ ସବୁ ଜିନିଷ ଆସିବ।
ଏଇଟା ସେ I button ମାରିଲେ କଟିଯିବ କି?
I button ମାରିଲେ କଟିବ।
ହଉ, ଟିକେ ଟିକେ କରନ୍ତୁ ନା, ଦେଖିବା।
ଯେତିକି ହେଉଛି ଏବେ ସବୁ ରେକର୍ଡ଼ ହେଉଛି।
ହଁ, ସବୁ ଚାଲିଛି। ଆପଣ ବି ଆସନ୍ତୁ। ମୁଁ ଗାଡ଼ି କିଣିଲା ବେଳେ ବ୍ଲଗ୍ କରିଥିଲି। ଦେଇ ମାରନ୍ତୁ ନା, ଦେଖିବା କଟୁଛି କି। ହଁ, କଟିଗଲା, କଟିଗଲା।
ସବସ୍କ୍ରାଇବ୍ କରିଦିଅ।
Thank you.
Okay.
ହେଇଗଲା।
ସବସ୍କ୍ରାଇବ୍, ଲାଇକ୍ ଯାହା କରିବା କଥା କର।
ଠିକ୍ ଅଛି। ଭିଡ଼ିଓ ଟିକେ। ଏଇଠି ଆମର ଗାଡ଼ି ବିଲିଂ ହେଉଛି। ଏପଟେ ମ୍ୟାଡ଼ାମ୍ ଅଛନ୍ତି, ସାର୍ ଅଛନ୍ତି। ଏପଟେ ପାର୍ଟସ୍ ଷ୍ଟୋରଟା ରହୁଛି। ପାର୍ଟସ୍ ସବୁ ଆଭେଲେବଲ୍।
ମ୍ୟାଡ଼ାମ୍ ଟିକେ ଅଧିକା ଫୋକସ୍ କରନ୍ତୁ, ମ୍ୟାଡ଼ାମ୍ ହାଇ ଫାଇ ପାଇଁ।
ଏପଟେ ସାର୍ ଅଛନ୍ତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପେମେଣ୍ଟ ହେଇଗଲା। Thank you sir. ପୁଣି ଦେଖା ହେବ ସେକେଣ୍ଡ ସର୍ଭିସରେ।
ନେକ୍ସଟ ସର୍ଭିସ୍।
ଯେତେବେଳେ ଆସିବେ ୟାକୁ ଦେଖ ହେଲା।
ନିଶ୍ଚୟ, ନିଶ୍ଚୟ। ଫାଇନାଲି ସର୍ଭିସ୍ ସରିଗଲା ବା ଟୋଟାଲ୍ ଖର୍ଚ୍ଚ ହେଲା ମୋର 940 ଟଙ୍କା। ଯେଉଁଟାକି ମୋବିଲ ଗୋଟେ ପଡ଼ିଲା ଆଉ ଗୋଟେ ସେ ମୋବିଲ ଫିଲ୍ଟର ଗୋଟେ ପଡ଼ିଲା। ଏମିତି କିଛି ହେଇକି ଟୋଟାଲ୍ 940 ଟଙ୍କା ବିଲିଂ ହେଲା। ତ ଏବେ ଏଇଠି ହେଲା ସୋରୁମ୍, ବର୍ତ୍ତମାନ ବାହାରୁଛି, ତ ପଳେଇବା। ମାର୍କେଟରେ ଟିକେ କାମ ଅଛି, କାମ ସାରିକି ଘରକୁ ରିଟର୍ନ କରିଯିବା। ଭାଇଙ୍କର ବି ହେଇଗଲା ସର୍ଭିସ୍, ହେଇଗଲା, ରେଡ଼ି। ଠିକ୍ ଅଛି। ଆଉ ଆଜ୍ଞା, ଭାଇନାର ଥିଲା ରାଇଡ଼ର ଗାଡ଼ି, ତାଙ୍କର ସର୍ଭିସ୍ ହେଇଗଲା। ଏକ୍ଜଷ୍ଟ ସାଉଣ୍ଡ ଦେଖିପାରୁଥିବେ। ତ ଚାଲ ପଳାଇବା। ତ ଏବେ ଯିବା ଟିକେ ବସଷ୍ଟାଣ୍ଡ ଆର ପଟକୁ, ଟିକେ କିଛି କାମ ଅଛି, କିଣାକିଣି କରିବାର ଅଛି। ଫାଇନାଲି କାମ ସରିଗଲା। ଗାଡ଼ିରେ ଫ୍ଲାସର ଲଗେଇଲି, ଫୋର୍ ଇଣ୍ଡିକେଟର ବାଲା। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ।